ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଅତ୍ୟନ୍ତ ଆନନ୍ଦ ସହିତ ଦମନକ ଚୋରି ବା ଦୟଣା ଚୋରି ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତି ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ଦମନକ ଚୋରି ନୀତି ପାଳନ ଯୋଗୁଁ ରାମଲୀଳା ଯାତ୍ରା ବନ୍ଦ ହୁଏ। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ଦୁଇ ବିଗ୍ରହ ସିଂହାସନକୁ ବିଜେ କରିଥାନ୍ତି। ଏହିଠାରେ ପୂଜାପଣ୍ଡା ଆଜ୍ଞାମାଳା ପ୍ରଦାନ କରନ୍ତି। ଏହାପରେ ପୂର୍ବଦିନ ଅଧିବାସ ହୋଇଥିବା କନ୍ଦର୍ପ ପଟିକୁ ମହାଜନ ହାତରେ ବିଜେ କରାଇ ଘଣ୍ଟ, ଛତା, କାହାଳି ସହ ବଟମୂଳେ ଥିବା ପାଲିଙ୍କିରେ ରଖିଥାନ୍ତି। ତତ୍ପରେ ଅନ୍ୟ ମହାଜନ ସେବକମାନେ ଦୁଇ ଚଳନ୍ତି ପ୍ରତିମାଙ୍କୁ ଭିତର ସିଂହାସନରୁ ବିଜେ କରାଇ ବଟମୂଳେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥାନ୍ତି। ପ୍ରଥମେ କନ୍ଦର୍ପପଟି ପାଲିଙ୍କିରେ ବିଜେ ହେବା ପରେ ଏହି ଦୁଇ ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ଏଠାରେ ପର୍ବଯାତ୍ରା ଯୋଗାଣିଆ ଯୋଗାଇଥିବା ହୋମ ସାମଗ୍ରୀମାନ ରଖାଯାଇଥାଏ। ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ସଂକଳ୍ପ ବାକ୍ୟାନୁଯାୟୀ ହୋମ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ବାହାର ରୋଷରେ ମହାସୁଆରମାନେ ପିଠା ପ୍ରସ୍ତୁତ କରିଥାନ୍ତି। ଭୋଗ ପ୍ରସ୍ତୁତ ହେବା ପରେ ଟେରା ବନ୍ଧା ହୋଇ ପାଣି ପଡ଼ିବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିଥାନ୍ତି ଏବଂ ଭୋଗକୁ ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ମଣୋହି କରିଥାନ୍ତି। ଅନ୍ୟାନ୍ୟ ନୀତି ମଧ୍ୟରେ ବନ୍ଦାପନା ଏବଂ ଚାମର ଆଲଟ ଇତ୍ୟାଦି ହୋଇଥାଏ। ଏହି ନୀତି ପାଳନ ପୂର୍ବରୁ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀମନ୍ଦିରର ତଢ଼ଉକରଣ, ଦେଉଳକରଣ ଏବଂ ନାଜିର ସଙ୍ଗରେ ମସାଲ ନେଇ 14 ଗଛ ଲାଗିଥିବା ଦୟଣା ବାଡ଼ିକି ଯାଇ ସେଠାରେ ଗଛମାନଙ୍କୁ ତନଖି ଦେଖିଥାନ୍ତି। ଏ ଉତ୍ତାରେ ଦୟଣାମାଳି ସେବକ ଗଛମାନଙ୍କୁ ଉପୁଡ଼ାଇ ଜଗନ୍ନାଥ ବଲ୍ଲଭ ମହାବୀରଙ୍କ ପାଖ ଦୟଣା ବଗିଚାରେ 6 ଗଛ କରି ଲଗାଇଥାନ୍ତି। ଉପରେ ଲିଖିତ ନୀତି ବଢ଼ିବା ପରେ ମହାଜନମାନେ ଠାକୁରଙ୍କୁ ନିଶବ୍ଦରେ ହାତରେ ବିଜେ କରାଇଥାନ୍ତି। ଏଠାରେ ଭିତରଛ ମହାପାତ୍ର ରାମକୃଷ୍ଣଙ୍କ ପ୍ରତିମାର ଶ୍ରୀହସ୍ତରେ ଦୁଇ ଗଛ ଦୟଣା ଲାଗି କରାନ୍ତି ଏବଂ ବାକି ଚାରି ଗଛ ଦୟଣା ପତ୍ରୀ ସେବକ ନୂଆ ତାଡ଼ରେ ଖଣ୍ଡୁଆ ଘୋଡ଼ାଇ ରାମକୃଷ୍ଣଙ୍କ ସଙ୍ଗରେ ପାଲିଙ୍କିକୁ ନେଇ ଆସନ୍ତି। ଠାକୁରଙ୍କୁ ମହାଜନେ ପାଲିଙ୍କିରେ ବିଜେ କରାଇବା ଉତ୍ତାରେ ବିମାନ ବଡ଼ୁ ସେବକ ଘଣ୍ଟ, ଛତା, କାହାଳି ସହ ସିଂହଦ୍ୱାର ବଟମୂଳ ପାଲିଙ୍କିରେ ବିଜେ ରଖିଥାନ୍ତି। ବାହୁଡ଼ା ବିଜେ ପୂର୍ବରୁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ଟଣା ହୋଇ ରହିଥାଏ। ଚାନ୍ଦୁଆ ତଳେ ବାଲିବନ୍ଧ ଉପରେ ଦୟଣା ମରୁଆ ସୁବାସ ବୃକ୍ଷମାନ ଲାଗିଥିବ। ପାଲିଙ୍କିରୁ ମହାଜନ ସେବକମାନେ ହାତରେ ବିଜେ କରାଇ ଆଣି ଗରୁଡ଼ ଦ୍ୱାରଠାରେ ପହଞ୍ଚିବା ପରେ ସେଠାରେ ପତ୍ରୀ ସେବକ ଦୁଇ ବିଗ୍ରହଙ୍କ ଶ୍ରୀହସ୍ତରୁ ଗଛକୁ ଆଣି ତାଡ଼ରେ ରଖିଥାନ୍ତି। ଏହାପରେ ବଡ଼ ସିଂହାର ଭୋଗ ବଢ଼ିବା ପରେ ମଦନମୋହନ ଭିତର ସିଂହାସନକୁ ବିଜେ ହେବା ପରେ ଭୂଦେବୀ, ଶ୍ରୀଦେବୀ ଓ ମଦନମୋହନଙ୍କୁ ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରନ୍ତି। ଏଥି ଉତ୍ତାରେ ମହାଜନ ସେବକମାନେ ହାତରେ ଉକ୍ତ ପ୍ରତିମାମାନଙ୍କୁ ବିଜେ କରାଇ ଆଣି ଅଧିବାସ ଭୋଗମଣ୍ଡପ ଘରେ ଖଟ ସେଜ ମେକାପ ପକାଇଥିବା ସେଜ ଉପରେ ବିଜେ କରାଇବେ ଏବଂ ତିନି ଗଛ ପ୍ରତିମାମାନଙ୍କ ଶ୍ରୀହସ୍ତରେ ବାନ୍ଧିଥାନ୍ତି। ଏତଦ୍ ବ୍ୟତୀତ ଏହାଙ୍କ ଆଗରେ ତିନି ଗୋଟି ଚାଙ୍ଗୁଡ଼ିରେ ତିନି ଗୋଟି ଗଛକୁ ରଖିଥାନ୍ତି। ପୂଜାପଣ୍ଡା ମଣ୍ଡଳ ଉପରେ ଉକ୍ତ ଚାଙ୍ଗୁଡ଼ିକୁ ରଖି ତହିଁ ଉପରେ ପତନୀ ଓ ଫୁଲ ଚନ୍ଦନ ଦେଇଥାନ୍ତି। ଏହାପରେ ପଞ୍ଚୋପଚାର ବିଧିରେ ଶୀତଳ ଭୋଗ ଅନୁଷ୍ଠିତ ହୋଇଥାଏ। ତତ୍ପରେ ଭୋଗମଣ୍ଡପ ଘର ଦ୍ୱାର ବନ୍ଦ କରାଯାଇ ତଢ଼ଉକରଣ ସେବକ ମୁଦ ଦେଇଥାନ୍ତି ଏବଂ ଲେଙ୍କା, ପାଇକ ଇତ୍ୟାଦି ଦ୍ୱାରମାନ ଜଗିଥାନ୍ତି। ଏ ଉତ୍ତାରେ ସିଂହାସନଠାରେ ବଲସିଂହାର ଭୋଗ ଘଣ୍ଟ, ଛତା, କାହାଳି ସହ ତଳିଛ ପଟୁଆର ହୋଇ ଶ୍ରୀଛାମୁକୁ ଆସିଥାନ୍ତି। ପୂଜାପଣ୍ଡା ଏହି ସମୟରେ ଏ ଭୋଗ ପଞ୍ଚୋପଚାର ପୂଜାରେ ମଣୋହି କରନ୍ତି। ପହୁଡ଼ ଆଳତି ହୋଇ ଉକ୍ତ ଦିନର ନୀତି ସମାପ୍ତ ହୋଇଥାଏ। ଚତୁର୍ଦ୍ଦଶୀ ଦିନ ଶ୍ରୀଜୀଉଙ୍କ ସକାଳ ଧୂପ ବଢ଼ିବା ପରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ପୂଜାପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ଘଟୁଆରୀ ଘରଠାରୁ ତିନିଟି ରୂପା ପିଙ୍ଗଣର ଚନ୍ଦନ ଆଣି ଘଣ୍ଟ, ଛତ, କାହାଳି ସହ ସିଂହାସନକୁ ବିଜେ କରାଇବା ପରେ ଶ୍ରୀ ବିଗ୍ରହମାନଙ୍କରେ ସର୍ବାଙ୍ଗ ଲାଗି କରାଇଥାନ୍ତି। ତାପରେ ଶ୍ରୀଜୀଉଙ୍କୁ ନୂଆ ଲୁଗା ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ବେଶ ହୋଇଥାଏ। ତାପରେ ଗତ ଦିନ ଅଧିବାସ ହୋଇଥିବା ଭୋଗମଣ୍ଡପ ଘରରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଯାଇଥାନ୍ତି। ସେଠାରେ ତିନି ଜଣ ପାଳିଆ ପୁଷ୍ପାଳକ ତିନି ଚାଙ୍ଗୁଡ଼ିକୁ ଧରିଥାନ୍ତି। ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନଙ୍କୁ ହସ୍ତରେ ବିଜେ କରାଇ ଘଣ୍ଟ, ଛତା, କାହାଳି ସହ ତଳିଛ ପଟୁଆର ହୋଇ ବଡ଼ ଦେଉଳକୁ ତିନି ଘେରା ବୁଲି ଭିତର ସିଂହାସନରେ ବିଜେ କରାନ୍ତି। ତତ୍ପରେ ଚାଙ୍ଗୁଡ଼ିରେ ଥିବା ଦୟଣା ବୃକ୍ଷ ଏବଂ ପ୍ରତିମାମାନଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଦୟଣାମାନ ମଇଲମ ହୋଇ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦୁଇଟି ଲେଖାଏଁ ଦୟଣା ବୃକ୍ଷ ମୋଟ 6ଟି ଲାଗି ହୋଇଥାଏ। ଏହି ନୀତି ବଢ଼ିବା ପରେ ମଧ୍ୟାହ୍ନ ଧୂପର ଭୋଗ ରୋଷରୁ ଘଣ୍ଟ, ଛତା, କାହାଳି ସହ ତଳିଛ ପଟୁଆରରେ ଶ୍ରୀଛାମୁକୁ ଆସିଥାଏ। ମୁଦିରସ୍ତ ପ୍ରସାଦ ଲାଗି କଲା ପରେ 3 ଜଣ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ମଧ୍ୟାହ୍ନ ଧୂପ ଭୋଗ ସମ୍ପାଦନ କରିଥାନ୍ତି। ତାହାପରେ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଜୟ ଜଗନ୍ନାଥ।